ଏମାନେ ତ ଗଭର୍ଣ୍ଣମେଣ୍ଟ ପଇସାରୁ ବିଜ୍ଞାପନ ଦେଇ ଦେଉଛନ୍ତି, ସରକାରୀ କାର୍ଯ୍ୟମାନଙ୍କୁ ତାଙ୍କର ଦଳୀୟ ବିଜ୍ଞାପନ ଦେଇ ଦେଉଛନ୍ତି। ଏମାନଙ୍କଠୁ କ'ଣ ଆଶା କରିବେ? ଏମାନେ ଦଳ ପାଣ୍ଠି ଏବଂ ସରକାରୀ ପାଣ୍ଠି ଭିତରେ କିଛି ପାର୍ଥକ୍ୟ ରଖିନାହାନ୍ତି। ଦଳ ପାଣ୍ଠି, ସରକାରୀ ପାଣ୍ଠି ଦୁଇଟାକୁ ମିଶାଇକରି ଏମାନେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ଅଯୋଧ୍ୟାରେ ଯାହା ସବୁ ବିଜେପି କରୁଛି କି ବିଶ୍ୱ ହିନ୍ଦୁ ପରିଷଦ କରୁଛି, ତାକୁ ଏମାନେ ଅନୁସରଣ କରୁଛନ୍ତି ଏବଂ ସେଇ ଅନୁସରଣ କରିକରି ଏମାନେ ସେଥିରେ ସବୁ କାମ ଲୋକଙ୍କର ପଇସାରେ ହେଉଛି। ଏମାନେ ଲୋକଙ୍କର ପଇସାରେ କରନ୍ତୁ ସବୁ କାମ, ଏମାନେ ସବୁ ସରକାରୀ ପଇସାରେ କରୁଛନ୍ତି।
6 ତାରିଖ ଦିନ ଆମ ବ୍ଲକରେ ରଥର ଭୋଗସଲଦାଠାରେ ମୁଁ ଆରମ୍ଭ କରିଥିଲି ଏବଂ ମୁଁ ତା ଦେହରେ ଦେଖିଛି ମାଆମାନଙ୍କର, ସାଧାରଣ ଲୋକଙ୍କର, ଗୁରୁଜନମାନଙ୍କର, ପିଲାମାନଙ୍କର ଯେଉଁ ଆନନ୍ଦ, ଯେଉଁ ଆଗ୍ରହ, ଯେଉଁ ଉତ୍ସାହ, ତାହା ଅତ୍ୟନ୍ତ ଭାବରେ ଦେଖିବ ଯିଏ ଆପଣମାନେ କେବଳ ଘଟଣା ତାକୁ ଉପଲବ୍ଧି କରିପାରିବେ। ତେଣୁ ସମସ୍ତେ ପୁରା ଅପେକ୍ଷା ରତ ହେଇକିରି ଅଛନ୍ତି 17 ତାରିଖ ପାଇଁ। ଏବଂ ସମସ୍ତ ରାଜ୍ୟ ଖାଲି ନୁହେଁ, ରାଜ୍ୟ ବାହାରେ ମଧ୍ୟ ଯେଉଁମାନେ ଓଡ଼ିଆମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଜଗନ୍ନାଥମୟ ହୋଇସାରିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଆଗ୍ରହର ସହିତ, ଉତ୍କଣ୍ଠାର ସହିତ 17 ତାରିଖର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଉତ୍ସବ। କିଏ କ'ଣ ଚର୍ଚ୍ଚା କରୁଥିବ ଆପଣମାନେ ମୁଁ ଜାଣିନି, ମୋ ପାଖରେ ସେମିତି କଥା କିଛି ନାହିଁ। ସାଧାରଣ ଲୋକଙ୍କ ସହିତ ଭିତରେ ଏ କଥାର ସାମାନ୍ୟତମ ସମ୍ପର୍କ ନାହିଁ। ସାଧାରଣ ଲୋକ ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପକୁ କିପରି ଭାବରେ ଉଦ୍ଘାଟିତ ହେବ ଏବଂ ଯାହା ଯାହା କାର୍ଯ୍ୟକ୍ରମ ହେଇଛି, ପୁରୀର ଯେଉଁ କାର୍ଯ୍ୟକ୍ରମ ହେଇଛି, ପ୍ରଭୁ ଜଗନ୍ନାଥଙ୍କର ଯାହା କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ଉତ୍ସୁକତା ଅଛନ୍ତି। ୟାକୁ ମୁଁ ଅନୁରୋଧ କରିବି, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି, ୟାକୁ ରାଜନୀତି ସହିତ ଯୋଡ଼ିବାର କିଛି ସମ୍ପର୍କ ହିଁ ନାହିଁ।